ସେଲଫିଶ ଲୋକଟା ମ। ଏଠି ସୁନୟନାଙ୍କ ଜୀବନ ଯାଉ ଯାଉ ବଞ୍ଚିଗଲା, ଆଉ ତମମାନଙ୍କୁ ରୁମ୍ ଚିନ୍ତା ଲାଗିଛି।
ମୋର ମନେ ପଡ଼ିଲା, ମୁଁ ଦେଖିଥିଲି ସୁନୟନା ହାତରେ ଆଳତି ଥାଳି ଧରିକି ଘର ସାରା ଆଳତି କରୁଥିଲେ। ଆଉ ତାପରେ ସୁନୟନା ଆମ ରୁମ୍ ଆଡ଼କୁ ଗଲେ। ସେତେବେଳେ ଆମ ରୁମ୍ରେ କେହି ବି ନଥିଲେ। ତାପରେ ଆମ ରୁମ୍ ଜଳିଗଲା।
କଥା କେବଳ ରୁମ୍ର ନୁହଁ, ପ୍ରଶ୍ନ ଏଇଆ ଯେ ସୁନୟନା ଦୀପ ନେଇକି ଆମ ରୁମ୍ରେ କ'ଣ କରୁଥିଲା?
ବିବେକ ବାବୁ, ମୁଁ ଘର ସାରା ଆଳତି ବୁଲଉଥିଲି, ଆଉ ସେତେବେଳେ ତାଙ୍କ ରୁମ୍ରୁ କିଛି ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ଆସିଲା। ଆଉ ସେସବୁ ଦେଖିବା ପାଇଁ ମୁଁ ତାଙ୍କ ରୁମ୍କୁ ଯାଇଥିଲି, ହେଲେ ରୁମ୍ରେ କେହି ବି ନଥିଲେ। କିନ୍ତୁ ତାଙ୍କ ରୁମ୍ରେ ଗୋଟେ ଲ୍ୟାମ୍ପ ତଳେ ପଡ଼ିଥିଲା। ଆଉ ମୁଁ ଆଳତି ଥାଳିକୁ ଟେବୁଲ ଉପରେ ରଖି ତାକୁ ଉଠେଇବାକୁ ଚାଲି ଯାଇଥିଲି। ଆଉ ଯେତେବେଳେ ମୁଁ ବୁଲିକି ଦେଖିଲି, ସେତେବେଳେ ରୁମ୍ ସାରା ନିଆଁ ଲାଗି ଯାଇଥିଲା।
ଏମିତି ନୁହେଁ ତ ଆପଣମାନଙ୍କ ଭିତରେ କିଏ ନିଆଁ ଲଗେଇଛନ୍ତି ଆଉ ଏଠି ଆସି ବାହାନା କରୁଛନ୍ତି?
What nonsense! ଆରେ, ଆମମାନଙ୍କ ଭିତରୁ କିଏ କାହିଁକି ନିଆଁ ଲଗେଇବ ଆଉ ସୁନୟନାକୁ ଫସାଇବାକୁ ଚେଷ୍ଟା କରିବ?
ଏମିତି ବି ହେଇପାରେ, ସୁନୟନା ନିଜେ ନିଆଁ ଲଗେଇ ଆମକୁ ଏଠୁ ବାହାର କରିବା ପାଇଁ ପ୍ଲାନିଂ କରିଥାଇପାରେ, ଆଉ ଶେଷରେ ନିଜେ ହିଁ ନିଜ ଚକ୍ରବ୍ୟୁହରେ ଫସି ଯାଇଥିବ।
ଆଣ୍ଟି, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ଏଇଟା ଆମ ଘର, ଆଉ ଆମ ଘରେ ମୁଁ ନିଆଁ କାହିଁକି ଲଗେଇବି?
କିନ୍ତୁ ରୁମ୍ ତ ଆମର ଥିଲା ନା?
ହେ ଭଗବାନ, ଯାହା ହଉ ମୋ ପୁଅ ବୋହୂ ସେତେବେଳେ ସେ ରୁମ୍ ଭିତରେ ନଥିଲେ, ନହେଲେ ଯେ ଆଜି ଏମାନଙ୍କ ସହିତ କ'ଣ ହେଇଥାନ୍ତା।
ତମମାନେ ପ୍ଲିଜ ବକୱାସ ବନ୍ଦ କର। ତମମାନେ କଣ ବୁଝିପାରୁନ? ଆରେ, ସୁନୟନା ଏତେ ବଡ ପ୍ରୋବ୍ଲେମରୁ ବାହାରିଛନ୍ତି, ଶାନ୍ତିରେ ସେ ଏଯାଏ ଟିକେ ନିଶ୍ୱାସ ବି ନେଇନାହାନ୍ତି, ଆଉ ତମମାନେ ତାଙ୍କ ଉପରେ ଦୋଷ ଉପରେ ଦୋଷ ଲଦି ଚାଲିଛ। ଏମିତି ଆଉ ନୁହଁ ତ ତମେ ମାନେ ଜାଣି ଶୁଣିକି ନିଆଁ ଲଗେଇଛ ଆଉ ସୁନୟନାକୁ ଫସାଇବାକୁ ଚେଷ୍ଟା କରୁଛ?
ବିବେକ ଠିକ କହୁଛି, କାହିଁକି ନା ମତେ ବି ଏମିତି ଲାଗୁଛି।
ହଁ, ତୁ ଠିକ କହୁଛୁ ବୁଲବୁଲ, କାହିଁକି ନା ତତେ ତ ସବୁବେଳେ ଗୋଟେ ସୁଯୋଗ ଦରକାର ନା ଆମମାନଙ୍କ ଉପରେ ଦୋଷ ଲଦିବା ପାଇଁ। କିଛି ହଉ କି ନ ହଉ, ତୁ କିନ୍ତୁ ସିଧା ଆମ ଆଡ଼କୁ ଆଙ୍ଗୁଠି ଦେଖେଇ ଦଉଛୁ।
ମୋ ମମ୍ମି କିଛି ଭୁଲ କହୁନାହାନ୍ତି।
ଏକା ସାଙ୍ଗରେ ଫାୟାର ଏକ୍ସଟିଂଗୁଇସର ଖରାପ ହେଇଯିବା, ସବୁ ବାଲ୍ଟିରେ ହୋଲ୍ ହେଇଯିବା, ଏସବୁ ଜମା ବି କୋଇନ୍ସିଡେନ୍ସ ନୁହଁ। It's pre plan.